ତ ଫ୍ରେଣ୍ଡସ୍, ମୁଁ ଏବେ ଆନ୍ଧ୍ରାରେ ଅଛି। ଏଇଟା ବହୁତ ପୁରୁଣା ଭିଡ଼ିଓ, ବହୁତ ଦିନର ଭିଡ଼ିଓ ଇଏ। ଗୋଟେ ଛୋଟ କ୍ଲିପ୍ଟା ଅଛି ମୋ ମାଆର, ଯିଏ ମୋତେ ଜନ୍ମ କରିଛି। ଇଏ ବି ଗୋଟେ ମା', ଇଏ ବି ମୋତେ ସେତିକି ଭଲ ପାଆନ୍ତି। ତେଣୁକୁ ମୁଁ କେବେ ହେଲେ ତାଙ୍କୁ ବି ପର ଭାବିନି କି ୟାଙ୍କୁ ବି ପର ଭାବିନି କି ତାକୁ ନିଜର ଇଏ ପର ନା, ସେମିତି କେବେ ନାହିଁ। ସେମାନେ ବି ମୋ ବୋଉ ଯେତିକି ମୋତେ ଭଲ ପାଏ, ଆଉ ଦୀପା ବୋଉ ବି ମୋତେ ସେତିକି ଭଲ ପାଆନ୍ତି, ସେତିକି ଭଲ ପାଉଛନ୍ତି ବି। ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କ ଭଲ ପାଇବା ମୋ ପ୍ରତି କମି ବି ନାହିଁ। ସେଥିପାଇଁ ମୁଁ ବି ୟାଙ୍କୁ ମା ଭାବେ, ସିଏ ବି ମୋତେ ମା ଭାବନ୍ତି, ଏ ସରି, ପୁଅ ଭାବନ୍ତି। ସିଏ ମୋତେ ମା ନୁହଁ, ସିଏ ମୋତେ ପୁଅ ନୁହଁ, ବାପା ଭାବନ୍ତି ସିଏ ମୋତେ। ତ ତେଣୁକରି ଗୋଟେ ଛୋଟ କ୍ଲିପ୍, ମୋ ଜନ୍ମ କରିଥିବା ମା ଯିଏ, ଗୋଟେ ଛୋଟ କ୍ଲିପ୍ଟା ଅଛି, ସେଇଟା ତୁମେ ଲାଷ୍ଟକୁ ଦେଖିବ, ହେଲା, କେଉଁ ଭଳି କଣ୍ଡିସନରେ ମୋ ମା ଅଛି। ମାଇଣ୍ଡ ଟିକେ ଖରାପ ଅଛି ମୋର, ବହୁତ ଖରାପ। ଗୋଟେ ଦିନ ଲାଇଭ୍ ଯାଇଥିଲି ରାତି 2ଟା 2:30ରେ। ସବୁ ପିଲା କମେଣ୍ଟ କରିକି କହିଲେ କି ଭାଇ, ତୁମେ ଏତେ ରାତି ପର୍ଯ୍ୟନ୍ତ କରୁଛ କ'ଣ? ମୁଁ ସେଥିପାଇଁ ସେଥିରେ କହିଥିଲି ବି, ତୁମେମାନେ ଲାଇଭ୍ ବି ଯାଇ ଦେଖିଥିବ, ମାନେ ବହୁତ ଲୋକ ଦେଖିନାହାନ୍ତି। ଆଉ ରାତି 2ଟାରେ କିଏ ବା ଅନଲାଇନ୍ରେ ରହୁଛି ଦେଖିବ? କେଉଁ ମୁଁ ଗୋଟେ ଗହମର ଚାଉଳଟା ଯେ ତୁମେ ଏତେ ଲୋକ ଆସିକି ରାତିରେ ସବୁ ଅନେଇକି ରହିବ, ମୋତେ ଦେଖିବ ନା କ'ଣ? ନା ମୁଁ କେବେ କହିଥିଲି ଯେ ମୁଁ ଲାଇଭ୍ରେ ଆସିବି ବୋଲିକା? ତ ମୁଁ ଏତେ ବଡ଼ ଇଏ ନୁହଁ ରେ ଭାଇ, ମୁଁ ଛୋଟ ଖଟିଆ ଇଏଟା, ଛୋଟ ଇଏଟା। ତ ଭିଡ଼ିଓ ଟିକେ ଏନ୍ଜୟ କର। ଆମେ ଏମିତି ଚୋରି କରିବାକୁ ଯାଇଥିଲୁ, ତାପରେ 2 ଦିନ ହେବ ଚୋରି କଲୁ। ଚୋର ନୁହଁ ଭାଇ, ଏମିତି ଲଙ୍କା ଆମ୍ବ ଝଡ଼େଇ ଯାଇଥିଲି। ଏମିତି ମଜାକରେ ତୁମକୁ ଚୋର ବୋଲିକା କହିଦେଲି। ଆମେ ଲଙ୍କା ଆମ୍ବ ଚୋରି କରିବାକୁ ଯାଉଛୁ। ଏଇଟା ସତ କଥା କହିବାକୁ ଗଲା କ'ଣ, ଯାହାର ଜାଗା ହେଇଥିବ, ଯାହା ଯିଏ ଲଙ୍କା ଆମ୍ବ ଗଛ ଲଗେଇଛି, କ'ଣ ତାଙ୍କୁ କହିକି ଯିବା ଆମେ ଯାଉଛୁ ତୁମ ଲଙ୍କା ଆମ୍ବ ଚୋରି କରିବୁ ପ୍ଲସ୍ କାଜୁ ନେଇକି ଆସିବୁ ନା କ'ଣ? ଏମିତି ଯାଇଥିଲୁ। ଗୋଟେ ଚୋର କହିବାକୁ ଗଲେ ସେଇଟା ଗୋଟେ ଚୋର ହେଲା ନା ନାହିଁ? ତ ସେଇଟା ଚୋରି କଲୁ। ତାପରେ ଆଉ ଗୋଟେ ଥର ଯାଇଥିଲୁ, ଆମ୍ବ ଝଡ଼େଇକି ଏମିତି ଯାଇକି ନେଇକି ଆସିଥିଲୁ। ଆଉ ଲାଷ୍ଟରେ ଦେଖ, ଯାଇକି ମାର କ୍ଲିପ୍ଟା ଦେଖ। ଆଉ ସେଇଟା ଛୋଟ କ୍ଲିପ୍ଟା, ଆଉ ତୁମକୁ ସପ୍ରାଇଟ୍ କ'ଣ ଦେଖେଇବି? ତୁମମାନେ ବହୁତ ଜଣ ବି କମେଣ୍ଟ କରି କହୁଛ, ଭାଇ, ତୁମ ମାଆଙ୍କର କଣ୍ଡିସନ୍ ଏବେ କେମିତି ଅଛି? ଭାଇ, ବୋଉଙ୍କର କଣ୍ଡିସନ୍ ବହୁତ ଭଲ ନାହିଁ, ବହୁତ ଭଲ ନାହିଁ କ'ଣ, ବହୁତ ଯେମିତି ଥିଲା ସେମିତି ଅଛି। ବାଧ୍ୟ ହେଇକି ମୁଁ ବିବେକାନନ୍ଦ ହସ୍ପିଟାଲରେ ରହିଲି 20-25 ଦିନ। ତାପରେ ବୋଉକୁ ଆଣିକି ଘରେ ଛାଡ଼ି ଦେଇକି କେତେ ଦିନ ଭାଇ ରହିବି କହୁନ ଘରେ? ମାନେ କଣ୍ଡିସନ୍ ବହୁତ ଖରାପ। ତାପରେ ଦୁଇ ରହୁଛି କରଜ ଧାର ବହୁତ ମାନେ ମୋର ଅଛି, ତାକୁ ପୁଣି ସୁଝିବ ନା ନାହିଁ? ତ ଘରେ ବସିକି କ'ଣଟା ଲାଭ ପାଇବି ମୁଁ? ସେଥିପାଇଁ ପଳେଇ ଆସିଲି ଘରେ, ବୋଉକୁ ଛାଡ଼ିକି ଆସିଲି। ହଉ, ଆଉ କେତେବେଳେ କେମିତି ହେଲେ ମୋ ସାନ ମଝିଆ ଭାଇ ଅଛି, ସିଏ ଆସିକି କାଲିକି ପରଦିନ ସିଏ ନିମାପଡ଼ା ବୋଉକୁ ନେଇକି ଯିବ। କ'ଣ ଖୋର୍ଦ୍ଧା ଆଡ଼େ ଯେଉଁ, ସରି, ପୁରୀ ଆଡ଼େ ଯେଉଁ ନିମାପଡ଼ା ଅଛି, ସିଆଡ଼େ ନେଇକି ଯାଇକି ଦେଖେଇକି ସିଆଡ଼େ ନେଇକି ଆସିବ ବୋଲି କହିଛି। ତ ହଉ, ଭିଡ଼ିଓକୁ ଏନ୍ଜୟ କର, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଟିକେ କରିଦେବ, ହେଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯିବ 4ଟା ପାଖାପାଖି। ଏବେ ଯାଉଛୁ ଆମେ ଚୋରି କରିବାକୁ, ହେଲା ଟି। ଦେଖିପାରୁଥିବ, ଏଠି ଟଙ୍ଗିଆ ହେଇଛି ଏଇଟା। ଯିଏ ଯାହା କହିବ ପୁରା ଆକ୍ରମଣ ହେବ। ମୁଁ ଏକୁଟିଆ ନୁହେଁ, ଆଗକୁ ଦେଖ କେଉଁ କେଉଁମାନେ ଆସୁଛୁ ଚୋରି କରିବାକୁ, ହେଲା। କୁଆଡ଼େ ଗଲ କିରେ? ଏଠି ଦେଖ, ସେଠି ଦୁଇଟା ଚୋର ଅଛନ୍ତି, ଦେଖିପାରୁଥିବ। ତା ପାଖକୁ ଯାଏ। ସେ ଲୋକ ପଳେଇ ଆସିଥିଲେ। ପଳେଇ ଆସିବା ପରେ ଆମେ ଲୁଚିକି ବସି ପଡ଼ିଲୁ। ସେ ଗଲା ପରେ ଆମେ ଏଇଠି ଯାଉଛୁ ପୁଣି ଚୋରି କରିବାକୁ। ହଁ, ଇଆଡ଼େ ଅଛି। ପୁରା କେତେ ବଡ଼ ଜଙ୍ଗଲରେ ଦେଖ, ମୁଁ ବୁଲୁଛି ଆଉ ଆମର ଡଗି ବୁଲୁଛୁ, ଆମେ ଦୁଇ ଜଣ ଆଇଛୁ ଆମ୍ବ ଝଡ଼େଇକି ଖାଇବା ପାଇଁକା। ଏ ଗଛରେ ତ କିଛିଟା ନାହିଁ, ଏ ଗଛରେ ପ୍ରବଳ ଅଛି ଆମ୍ବ। ଆଇଲୁ ଝୁମୁରି, ଆଇଲୁ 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 ଝୁମୁରି କାଇଁ? ଆମ୍ବ ଝଡ଼େଇକି ନେଇକି ଯିବୁ, ଖଟା ହବ।
ଆଇସିୟୁରୁ ବାହାରିଲା ପରେ HDUରେ ଆଣିକି ରଖିଛନ୍ତି। 20-25 ଦିନ ହେଇଗଲାଣି ସାଙ୍ଗମାନେ ହସ୍ପିଟାଲରେ। ବୋଉ ପାଖରେ ଏମିତି ମୁଁ ରାତି ସାରା ଚେତା ରହୁଛି, ଦିନରେ ଯାଇକି ଶୋଉଛି ରେଷ୍ଟ ରୁମ୍ରେ। ଦିନ ସାରା ମୋ ଭଉଣୀ ରହେ ବୋଉ ପାଖରେ। କ'ଣ କରିବା, ବହୁତ ଜଟିଳ ଖରାପ ପୁରା ପରିସ୍ଥିତି।